ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଶନି ମାର୍ଗୀ ବିଷୟରେ କଥା ହେବା।
ଶନି 28 ନଭେମ୍ବରରେ ମାର୍ଗୀ ହେବା ପାଇଁ ଯାଉଛନ୍ତି।
ଆଉ ବକ୍ରି ସ୍ଥିତି ସରିବା ପାଇଁ ବସିଲାଣି। ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି, ବକ୍ରି ସ୍ଥିତିରେ ଶନିଙ୍କର ଫଳ, ସେ ଭିଡ଼ିଓ ଆପଣ ଦେଖିଥିବେ। ଭିଡ଼ିଓ ଅନୁଯାୟୀ ଆପଣଙ୍କର କ'ଣ ଫଳ ହେଲା, ସେଇଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଶନି ବକ୍ରି ପରେ ବର୍ତ୍ତମାନ ଶନି ମାର୍ଗୀ ଅବସ୍ଥା ଆସିଲେଣି। ଶନି ମାର୍ଗୀ ପରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଫଳ ମିଳିବ, ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ଆମେ ଶନିଙ୍କ ବିଷୟରେ କିଛି ଆଲୋଚନା କରିବା। ଶନି କିଏ ଆଉ ଶନି ଆମର କ'ଣ ପ୍ରଭାବ ପକାନ୍ତି, ଆମ ଜୀବନରେ ଶନିଙ୍କର ପ୍ରଭାବ କ'ଣ ଥାଏ? ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟକାରକ, ଦଣ୍ଡକାରକ। ଆଉ ଶନି ସୂର୍ଯ୍ୟ ଏବଂ ଛାୟାଙ୍କର ପୁତ୍ର। ଶନିଙ୍କୁ ଜାତକରେ ଦୁଇଟି ବିଶେଷ ଭାବ ଦିଆଯାଇଛି। ଗୋଟିଏ ହେଲା କର୍ମଘରର ସ୍ୱାମୀ ଆଉ ଗୋଟିଏ ଲାଭ ଘରର ସ୍ୱାମୀ ବା କର୍ମରୁ ଲାଭ। ଯେହେତୁ କର୍ମକାରକ ଶନି, ତେଣୁ କର୍ମ ଘରର ପୂର୍ଣ୍ଣ ଦାୟିତ୍ୱ ଶନିଙ୍କ ଉପରେ ଥାଏ। ଶନିଙ୍କର ଦୁଇଟି ରାଶି ଅଛି, ଗୋଟିଏ ହେଲା ମକର ରାଶି ଆଉ ଗୋଟିଏ ହେଲା କୁମ୍ଭ ରାଶି। ଯଦି ଆପଣ କିଛି ଅସତ୍ ଉପାୟରେ ଧନ ଅର୍ଜନ କରୁଛନ୍ତି, ଅସତ୍ କାମ କରି କିଛି କରୁଛନ୍ତି, ଦୁର୍ନୀତି କରୁଛନ୍ତି, କଳାବଜାରୀ କରୁଛନ୍ତି, ତାହେଲେ ସେ ତାର ମଧ୍ୟ ଫଳ ଅଛି। ଭଲ କର୍ମ କଲା ପରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଭଲ ଫଳ ମିଳେ ଆଉ ଖରାପ କର୍ମ କରିସାରିଲା ପରେ ସେମାନଙ୍କୁ ଖରାପ ଫଳ ସାଙ୍ଗେ ସାଙ୍ଗେ ମିଳେ। ସେ କର୍ମଫଳର ମାତ୍ରାଟା କେମିତି ମିଳେ? ଯେତେବେଳେ ଆପଣଙ୍କର ଶନି ମହାଦଶା ଥିବ, ଶନି ଅନ୍ତର୍ଦଶା କିମ୍ବା ଆପଣଙ୍କର ଶନି ସାଢ଼େ ସାତି, ଶନି ଅଢ଼େଇ, ଏସବୁ ଯଦି ଯେତେବେଳେ ଚାଲୁଥିବ, ଏସବୁ ପିରିୟଡ଼ରେ ଆପଣଙ୍କୁ ଦେଖିବେ ସାଙ୍ଗେ ସାଙ୍ଗେ ତାର ଫଳ ମିଳିବ, ତାର ସେ ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳିବ।
ତେଣୁ ଇଏ ହେଉଛି କିଛି ଶନିଙ୍କ ବିଷୟରେ ଆପଣମାନେ ଜାଣିଲେ। ଶନି ବର୍ତ୍ତମାନ ତ ବକ୍ରି ଅଛନ୍ତି, 28 ନଭେମ୍ବରରେ ମାର୍ଗୀ ହେବା ପାଇଁ ଯାଉଛନ୍ତି। ବିଛା ରାଶି, ଶନି ଆପଣଙ୍କର ପଞ୍ଚମ ଭାବରେ ମାର୍ଗୀ ହେଉଛନ୍ତି। ପଞ୍ଚମ ଭାବ ହେଉଛି ଆମର ସନ୍ତାନର ଭାବ। ବହୁତ ଦିନରୁ ଯେଉଁମାନେ ପତିପତ୍ନୀ ଅଛନ୍ତି, ବହୁତ ଦିନରୁ ସନ୍ତାନ ଆଶାରେ ପ୍ଲାନିଂ କରୁଛନ୍ତି, ସେମାନଙ୍କର ସନ୍ତାନରେ ଡେରି ହେଇପାରେ। ସନ୍ତାନ ହେବ, କିନ୍ତୁ ଟିକିଏ ସମୟ ଲାଗିବ। ଯେଉଁମାନଙ୍କର ମିସକ୍ୟାରେଜ୍ ବାରମ୍ବାର ହେଉଥିଲା, ସେମାନେ ମଧ୍ୟ ବିଶେଷ ଭାବରେ ଏଠି ଧ୍ୟାନ ରଖିବା ଦରକାର। ଏ ଭାବରେ ଟିକେ ସମସ୍ୟା ହେଇପାରେ, କିନ୍ତୁ ସନ୍ତାନ ନିଶ୍ଚୟ ହେବ। ଆଉ ଯଦି ଶିକ୍ଷା କ୍ଷେତ୍ରରେ ଥିଲେ, ବିଭିନ୍ନ ଦିଗରେ ଶିକ୍ଷା ପ୍ରତି ମନୋନିବେଶ କରିବା ପାଇଁ ଆପଣଙ୍କ ଆଗ୍ରହ ବଢ଼ିବ। ଆପଣ ଯଦି ପ୍ରେମ କ୍ଷେତ୍ରରେ ଥିଲେ, ପ୍ରେମରେ ସଫଳତା ବି ମିଳିବ। ଆଉ ଆପଣଙ୍କର ଲଭ୍ ପାର୍ଟନର୍ ଆପଣଙ୍କ ସାଙ୍ଗେ ଟିକେ ଚିଡ଼ଚିଡ଼ା ବି ରହିବେ ଏ ସମୟରେ। ଯେଉଁମାନେ ବି ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ଯେଉଁ ଲଭ୍ ପାର୍ଟନର୍ ମିଳିବ, ଏ ସମୟରେ ଟିକେ ଚିଡ଼ଚିଡ଼ା ସେମାନେ ରହିବେ। ଏ ଚିଡ଼ଚିଡ଼ା କାରଣରୁ ଆପଣ ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ ବି ହେଇପାରେ। ସେଇଟା ଗୋଟେ ବଡ଼ ଜିନିଷ ନୁହଁ, କିନ୍ତୁ ଆପଣଙ୍କର ପ୍ରେମ ସଫଳ ରହିବ। ତା ସହ ଆପଣଙ୍କୁ ଯଦି କୌଣସି କ୍ଷେତ୍ରରେ, ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ଆପଣ ଯେଉଁମାନେ ଯିବାକୁ ଚାହୁଁଥିଲେ, ସେମାନଙ୍କୁ ଶୁଭ ଫଳ ମିଳିବ। ଏ ସମୟରେ ଆପଣଙ୍କୁ ଇଷ୍ଟଦେବଙ୍କର ପ୍ରଚୁର କୃପା ମିଳିପାରେ। ଆପଣ ଇଷ୍ଟଦେବଙ୍କର ନିକଟବର୍ତ୍ତୀ ହେଇପାରନ୍ତି, କୌଣସି ମନ୍ତ୍ର ସାଧନା କରିପାରନ୍ତି। ମନ୍ତ୍ର ସାଧନା କରିବାର ପ୍ରକୃଷ୍ଟ ସମୟ ଆପଣଙ୍କ ପାଇଁ, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଏ କ୍ଷେତ୍ରରେ ମଧ୍ୟ ଆପଣ ପ୍ରୟାସ କରନ୍ତୁ। ଯଦି ଆମେ ଶନିଙ୍କର ଦୃଷ୍ଟି କଥା ବିଚାରକୁ ନେବା, ତାହେଲେ ସବୁ ଗ୍ରହ ପରି ଶନିଙ୍କର ସପ୍ତମ ଦୃଷ୍ଟି ବି ଅଛି। ତା ସହିତ ତୃତୀୟ ଦୃଷ୍ଟି ଆଉ ଦଶମ ଦୃଷ୍ଟି, ଏ ଦୁଇଟି ଦୃଷ୍ଟି ରହିଛି। ବୈବାହିକ ଘରକୁ ଯେତେବେଳେ ଶନିଙ୍କର ଦୃଷ୍ଟି ପଡ଼ିବ, ସେଠି ଆପଣଙ୍କର ଯଦି ବିବାହ ଠିକ୍ ହେଇଯାଇଛି, ତାରିଖ ଧାର୍ଯ୍ୟ ହେଇଯାଇଛି, ତାହେଲେ କୌଣସି କାରଣରୁ ବିବାହ ଡିଲେ ହେଇପାରେ, କିନ୍ତୁ ଭାଙ୍ଗିବନି, ଡିଲେ ହେଇପାରେ, କିଛି ଦିନ ଆଗକୁ ଯାଇପାରେ। ଆଉ ଏଠି ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ମନାନ୍ତର ଯଦି ରହୁଛି, ତାହେଲେ ମଧ୍ୟ ଏ ଦିଗ ପ୍ରତି ଧ୍ୟାନ ରଖନ୍ତୁ। ଦୁଇ ଜଣଙ୍କ ଭିତରେ ଝଗଡ଼ା, ପାଟିତୁଣ୍ଡ, ଗଣ୍ଡଗୋଳ ହେଇପାରେ। ଆଉ ଯଦି ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ବିଜନେସ୍ କରୁଛନ୍ତି, ସେମାନଙ୍କୁ ଏଠି କିଛି ସମସ୍ୟା ହେବ। ଆପଣ ନୂଆ ବିଜନେସ୍ କଲେ ମଧ୍ୟ ଆପଣଙ୍କୁ ଏଠି ସମସ୍ୟା ହେବ। ବିଜନେସ୍ ହେଇପାରେ, ଡୁବି ଯାଇ ବି ପାରେ ଆଉ ଲସ୍ ବି ହେଇଯାଇପାରେ। ଏ ଦିଗ ପ୍ରତି ନିଶ୍ଚୟ ଧ୍ୟାନ ରଖନ୍ତୁ। ତା ସହ ଯେଉଁମାନେ ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲେ, ସେମାନଙ୍କୁ ଏଠି ବହୁତ ବଡ଼ ସତର୍କତା ସହ ରହିବାକୁ ପଡ଼ିବ, କାରଣ ଶନିଙ୍କର ତୃତୀୟ ଦୃଷ୍ଟି ଯେଉଁଠି ରହୁଛି, ତେଣୁ ଏଠି ଆପଣଙ୍କୁ ପରିଶ୍ରମ ବହୁତ କରିବେ, କିନ୍ତୁ ସେ ଅନୁଯାୟୀ ଆପଣଙ୍କୁ ସଫଳତା ଶନି ଦେବେନି। ତେଣୁ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ରଖିବେ। ଯଦି ଆମେ ସପ୍ତମ ଦୃଷ୍ଟି କଥା ବିଚାରକୁ ନେବା, ତାହେଲେ ଏଠି ଆପଣଙ୍କର ଆଗରୁ ବହୁତ ଦିନରୁ ଚାହୁଁଥିବା ଇଚ୍ଛା ଆପଣଙ୍କର ପୂରଣ ହେବାର ସମୟରେ ଠିକ୍ ଏମିତି ଲାଷ୍ଟ ମୁହୂର୍ତ୍ତରେ କ'ଣ ହେଇଯିବ ଯେ ସେ ଦିଗଟା ବା ସେ ଜିନିଷ ଯାହା ବି ଆପଣଙ୍କର ପୂରଣ ହେବ, ସେଇଟା ଟିକେ ଡିଲେ ହେଇଯାଇପାରେ। ଏ ଦିଗରେ ମଧ୍ୟ ଆପଣ ବହୁତ ସମସ୍ୟା ଭୋଗିବେ, ବହୁତ ମାନସିକ କଷ୍ଟ ମଧ୍ୟ ଆପଣଙ୍କୁ ହେବ। ବହୁତ ଦିନରୁ ଅପେକ୍ଷା କରିଥିବା ଜିନିଷ ହାତ ପାହାନ୍ତାରେ ପାଇ ମଧ୍ୟ ଆପଣଙ୍କୁ ହରାଇବାକୁ ପଡ଼ିବ। ଆଗକୁ ଯଦି ବଡ଼ ଭାଇ ସହ ଆପଣଙ୍କର ବହୁତ ଭଲ ସମ୍ପର୍କ ଚାଲିଥିଲା, ଏ ସମୟରେ ଆପଣ ଦୁଇ ଜଣଙ୍କ ମଧ୍ୟରେ କିଛି ତିକ୍ତତା ଆସିପାରେ। ବଡ଼ ଭାଇଙ୍କୁ ଆପଣ କିଛି ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି କିମ୍ବା ତାଙ୍କର କିଛି ସନ୍ଦେହଜନକ କାର୍ଯ୍ୟ ଆପଣଙ୍କ ଆଖିକି ଆସିପାରେ। ଏସବୁ ଜିନିଷ ହେବ। ତାଙ୍କଠାରୁ ଲାଭର ପରିମାଣ ମଧ୍ୟ କମ୍ ରହିବ। ଯେଉଁମାନେ NGO ସଂସ୍ଥାରେ ଥିଲେ, ସେମାନଙ୍କ ପାଇଁ ଏଠି କିଛି ସମସ୍ୟା ଭରା ରହୁଛି। ସେମାନେ ବିଶେଷ କରି NGOରେ ଥିବା ଲୋକମାନଙ୍କ ପାଇଁ ନିଜେ ଭଲ ଭାବରେ କାମ କରନ୍ତୁ, ସ୍ୱାର୍ଥ ରହିତ ହୋଇ କାମ କରନ୍ତୁ, ତାହେଲେ ଯାଇ ଶନିଙ୍କର ଶୁଭ ଫଳ ଏଠି ଆପଣଙ୍କୁ ମିଳିପାରିବ। ଆଉ ଯଦି ଆମେ ଆୟ କ୍ଷେତ୍ରରେ କହିବା, ଆୟ ଏ ସମୟରେ କମିଯାଇପାରେ। ଚାରିପଟରୁ ଯେଉଁ ଆୟ ହେଉଥିଲା, ଆୟର ଦିଗ ଏ ସମୟରେ କମିଯିବ। ଯାହା ବି ଆୟ କରୁଥିଲେ, ଆୟର ଦିଗ କମିଯିବ ଆଉ ଲାଭର ପରିମାଣ ମଧ୍ୟ ଏ ଦିଗରେ କମିଯିବ। କିନ୍ତୁ ଯେଉଁମାନଙ୍କର ଶନି ବହୁତ ଭଲ ସ୍ଥିତିରେ ଅଛନ୍ତି, ଶନି ଉଚ୍ଚ ଅଛନ୍ତି, ମିତ୍ର ଗ୍ରହ ସହିତ ଯୁକ୍ତ ଅଛନ୍ତି କିମ୍ବା ଶନି ଯଦି କେନ୍ଦ୍ର ତ୍ରିକୋଣରେ ଅଛନ୍ତି, ତାହେଲେ ଏଠି ଆପଣଙ୍କୁ ଶୁଭ ଫଳ ମିଳିବ। କିନ୍ତୁ ସେ ହେଉଛନ୍ତି ବୃହସ୍ପତିଙ୍କ ପାଇଁ। ବୃହସ୍ପତି ଯଦି ଶୁଭ ସ୍ଥିତିରେ ଥିବେ, ମଙ୍ଗଳଙ୍କର ଶୁଭ ସ୍ଥିତି, ଚନ୍ଦ୍ରଙ୍କର ଶୁଭ ସ୍ଥିତି ଦେଖି ଆପଣଙ୍କୁ ଏଠି କୁହାଯାଇପାରିବ ଯେ ଶନି ଆପଣଙ୍କୁ କ'ଣ ଫଳ ଦେବେ। ତଥାପି ଆପଣଙ୍କୁ ଆୟ କ୍ଷେତ୍ରରେ ଆଉ ଲାଭ କ୍ଷେତ୍ରରେ ମଧ୍ୟ ସଜାଗ ହେଇ ରହିବା ପାଇଁ ପଡ଼ିବ। କୌଣସି ନୂଆ ବିଜନେସ୍, ନୂଆ କାମ ଏ ସମୟରେ ଜମା ବି ଆରମ୍ଭ କରନ୍ତୁନି। ଶନିଙ୍କର ଯଦି ଆମେ ଦଶମ ଦୃଷ୍ଟି ଦେଖିବା, ତାହେଲେ ସେଭିଂ ଆପଣଙ୍କର ବହୁତ ପରିମାଣରେ ଖର୍ଚ୍ଚ ହୋଇଯାଇପାରେ। ସେଭିଂ ବହୁତ ପରିମାଣରେ ଖର୍ଚ୍ଚ ହେବ, ଏ ଦିଗ ପ୍ରତି ଧ୍ୟାନ ରଖିବେ। ପରିବାରର ଙ୍କ ଭିତରେ ମଧ୍ୟ ଖର୍ଚ୍ଚ ହେବ। କୌଣସି ମାଙ୍ଗଳିକ କାମ, କୌଣସି ଶୁଭ କାମରେ ଖର୍ଚ୍ଚ ହୋଇପାରେ, କିନ୍ତୁ ସେଭିଂ ବହୁତ ପରିମାଣରେ ଆପଣଙ୍କର ଖର୍ଚ୍ଚ ହେବ। ଏଠି ଆପଣଙ୍କର କଥା ଅନ୍ୟମାନଙ୍କୁ କଷ୍ଟ ଦେଇପାରେ। ଆପଣ ଟିକେ ବାଣୀ ଟିକେ ତିକ୍ତ ରହିବ। ଯେଉଁମାନେ ଜୁଏଲାରୀ କରୁଥିଲେ, କିଣୁଥିଲେ କିମ୍ବା କୌଣସି କ୍ଷେତ୍ରରେ କିଛି ଜେମ୍ ଷ୍ଟୋନ୍ କ୍ରୟ କରୁଥିଲେ, ସେ କ୍ଷେତ୍ରରେ ଆପଣ ଟିକେ ସଜାଗ ରୁହନ୍ତୁ। ଏଠି ଆପଣଙ୍କ ପାଇଁ ଟିକେ ସମସ୍ୟା ରହିବ। କୌଣସି କ୍ଷେତ୍ରରେ ଆପଣ ଲସ୍ର ସମ୍ମୁଖୀନ ହେଇପାରନ୍ତି, ଚିଟିଂର ସମ୍ମୁଖୀନ ବି ହେଇପାରନ୍ତି। ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ମୋଟାମୋଟି କହିବାକୁ ଗଲେ ବିଛା ରାଶି ପାଇଁ ମଧ୍ୟ ମିଶ୍ରିତ ଫଳ ଆସୁଛି, ଶୁଭ ଫଳ ମିଶୁଛି। 70% ଶୁଭ ଫଳ ଆପଣଙ୍କୁ ମିଳିବ। ତେଣୁ ଏଠି ଯଦି ଆମେ ପ୍ରତିକାର ହିସାବରେ କଥା ହେବା, ତାହେଲେ ଆପଣ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଆଉ ଯଦି ବେଶୀ ସମସ୍ୟା ହେଉଛି, ତାହେଲେ ବଜରଙ୍ଗ ବାଣ ମଧ୍ୟ ପାଠ କରନ୍ତୁ। ଆଉ ହନୁମାନଙ୍କ ମନ୍ଦିରରେ ମଙ୍ଗଳବାର ଦିନ ସିନ୍ଦୁର ଚଢ଼େଇବା ପାଇଁ ମଧ୍ୟ ଭୁଲନ୍ତୁନି। ଏଇଟା ବହୁତ ଭଲ ପ୍ରତିକାର ଆପଣଙ୍କ ପାଇଁ। ଯାହା ବି ସମସ୍ୟା ହେଉଥିବ, ସେ ସମସ୍ୟାରୁ ଆପଣ ରକ୍ଷା ପାଇପାରିବେ। ତେଣୁ ଇଏ ଥିଲା ଆମର ବିଛା ରାଶି ବିଷୟରେ। ଆସନ୍ତାକାଲି ଆମେ ଧନୁରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବିଛା ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ନିଶ୍ଚୟ ଭିଜିଟ୍ କରନ୍ତୁ। ଆପଣଙ୍କ ପାଇଁ ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଦିଆଯାଇଛି। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ମତାମତ ନିଶ୍ଚୟ କମେଣ୍ଟରେ ଦିଅନ୍ତୁ। ଆପଣଙ୍କ ସାଙ୍ଗସାଥିଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖାହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।